ଘୃଣା କରିବା ଗୋଟେ ଭଲ ଜିନିଷ ନୁହେଁ। ତାର ସୁକୃତି ନେଇକି, ତାର ପୂର୍ବର ପୁଣ୍ୟ ନେଇକି, ତାର କର୍ମ ନେଇ ତାକୁ ସେ ଜିନିଷଟା ମିଳିଛି। ରୂପ, ଧନ, ଯୋଗ୍ୟତା, ଘୃଣା କରିବା ସବୁ ଭଲ ନୁହେଁ। ଭଗବାନ ଖୁସି ହୁଅନ୍ତି ବରଂ ଯାହା କ୍ଷେତ୍ରରେ ଏଇ ଜିନିଷ କମ୍ ଅଛି, ତାକୁ ଭଲ ପାଇଲେ ଭଗବାନ ଖୁସି ହୁଅନ୍ତି। କ'ଣ ବୁଝିପାରୁଛନ୍ତି? ଯାର ଧନ କମ୍, ଯାର ଯୋଗ୍ୟତା କମ୍, ତୁମ ପାଖରେ ଜିନିଷଟା ଅଛି, ତୁମେ ତାକୁ, ସେଇଟାକୁ ଦାନ କୁହାଯାଏ। ଦାନର ଅର୍ଥ ଏହା, ଯେଉଁମାନଙ୍କର ଲୋୟର ଷ୍ଟାଟସ୍ ଅଫ୍ ଲାଇଫ୍, ତୁମେ ତାଙ୍କୁ ମର୍ସି, ତାଙ୍କୁ କୃପା କର, ଭଲ ପାଅ। କାରଣ ଭଗବାନ ଜୀବକୁ ଏଇଥିପାଇଁ ସୃଷ୍ଟି ଦେଇଛନ୍ତି ଯେ ଯାହାକୁ ଅଧିକା ଧନ ଦେଇଛନ୍ତି କାହିଁକି? ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ଭଗବାନ ଅନ୍ୟକୁ ଜ୍ଞାନ କାହିଁକି ଦେଇଛନ୍ତି? ସେ ଅନ୍ୟକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଭଗବାନ ଏମିତି ଯେ ଜଣକୁ ଦେଉଛନ୍ତି, 100 କୋଟି ଟଙ୍କା ଦେଉଛନ୍ତି ତାକୁ ଏନ୍ଜୟମେଣ୍ଟ ପାଇଁ, ସେ 100 କୋଟି ଏନ୍ଜୟମେଣ୍ଟ କରିପାରିବେନି। ସେ ଅନ୍ୟକୁ ହେଲ୍ପ କରିବା ପାଇଁ ଦେଉଛନ୍ତି। ସେ ଗୋଟେ ବିଜନେସ୍ କ'ଣ, କେତେ ଲୋକ ଉପକାର ପାଇବେ, ଦେଶ ଉପକାର ହେବ। ଘୃଣା କରିବାଟା ଭଲ ଜିନିଷ ନୁହେଁ। ପରମାର୍ଥ କ୍ଷେତ୍ରରେ ଯାହାକୁ ସବୁବେଳେ ସମସ୍ତେ ଗୋଟେ ସବୁବେଳେ ଅଲଗା ଲୋୟର ଭିଜନରେ ଦେଖିବା ଭଲ ନାହିଁ। ଏଇଟା ଯିଏ କରେ ସେ ଦୁଃଖରେ ରହେ।